ଶୀତୁଆ ସକାଳ, ଲୋକମାନେ ଯିଏ ଯାହାର କାମକୁ ବାହାରି ଗଲେଣି। ଧାନ କଟା ସମୟ, ଧାନ ଅମଳ ସମୟ। ତାପରେ ଯିଏ ଯେମିତି ଫୁଲ ତୋଳୁଛନ୍ତି। ତାପରେ ଦେଖନ୍ତୁ, ଆମ ପୋଖରୀ ତୁଠରେ ଏ ଚଉରା, ଏଇଠି ପ୍ରାୟ ଗାଁ ଲୋକଙ୍କର ଆମର ସବୁ ପୂଜାପୂଜି ହୁଏ। ଆମର ଏଠି ତୁଠରେ ସବୁ ଗାଧୁଆ ପାଧୁଆ କଲେଣି ସ୍ତ୍ରୀ ଲୋକମାନେ, ବାହାରି ଯିବେ କାମକୁ। ଦେଖନ୍ତୁ, ସୂର୍ଯ୍ୟ ଉଇଁ ଆସୁଛନ୍ତି, ସିନ୍ଦୁରା ଫାଟୁଛି। ଦେଖନ୍ତୁ, ସିନ୍ଦୁରା ଫାଟି ଆସୁଛି, ସୂର୍ଯ୍ୟ ଉଇଁ ଆସୁଛନ୍ତି ପୂର୍ବ ଦିଗରୁ। ଇଏ ଆମ ଗାଁର ପାଣି ଟାଙ୍କି। ଏପଟେ ଆମର ଭଉଣୀମାନେ ଆସୁଛନ୍ତି, ସେ ତାଙ୍କର ଗାଧୁଆ ପାଧୁଆ ସାରିକିରି। ଆମେ ସମସ୍ତେ କାମେକା ଆଉ ସମସ୍ତେ ଯେଝା ଯେଝା କାମରେ ଯିଏ ଯାହାର ଲାଗି ପଡ଼ିଛୁ। ଆଉ ଟିକେ ଆଗକୁ ଗଲେ ପଡ଼ିବ ଆମ ଗାଁର ଇଷ୍ଟଦେବ ଶ୍ରୀ ଶ୍ରୀ ଗଜାନନଙ୍କ ମନ୍ଦିର। ଏଇଠି ଟିକେ ଟିକେ ଦିଶୁଛନ୍ତି, ମନ୍ଦିରର ମଥାନ ଦିଶୁଛି। ଟିକେ ଟିକେ କୁହୁଡ଼ି ପଡ଼ି ଆସିଲାଣି। ଉତ୍ତର ଦିଗରୁ କାଲୁଆ ପବନ ବହୁଛି, ଶୀତ କରୁଛି ବହୁତ। ତଥାପି ଆମେ ଯିଏ ଯାହା କାମରେ ବ୍ୟସ୍ତ। ଆମମାନଙ୍କର ଖରା, ବର୍ଷା, ଶୀତ, କାକର କାହାକୁ ବି ଖାତିର ନାହିଁ। ଆମେ ଭୋରରୁ ଉଠିଯାଉ, ଯିଏ ଯାହାର ବୃତ୍ତି ସେଇଥିରେ ହିଁ ଆମେ ଲିପ୍ତ ରହୁ ଦିନସାରା। ବାହାରୁ ଆମ ଗାଁକୁ ବହୁତ ଲୋକ ଆସିଛନ୍ତି, କାରଣ ଏଇଲେ ଧାନ କଟା ସମୟ, ତାଙ୍କ ଆଡ଼େ ବୋଧେ ଟିକେ କାମ କମ୍। ବହୁତ ଲୋକ ଆସିଛନ୍ତି, ରହୁଛନ୍ତି ଆମ ଗାଁର ବିଭିନ୍ନ ଲୋକଙ୍କ ଘରେ ରହୁଛନ୍ତି। ତାପରେ ଧାନ କଟା ସରିଗଲେ ସେମାନେ ପଳେଇ ଯିବେ। ଆଉ ଧନ୍ୟବାଦ, ମୋ ଭିଡ଼ିଓଟିକୁ ଦେଖନ୍ତୁ, ଆମ ଗାଁର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ।
ରହୁଛି, ଧନ୍ୟବାଦ।